ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
Krishna Krishna Hare Krishna Hare Hare। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନୁମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କଂସକୁ କଣ ମାରି ଦିଆଗଲା?
ହଁ ମହାରାଜ।
କିଏ ମାରିଲା ତାକୁ?
ରାଜକୁମାର କୃଷ୍ଣ।
କୃଷ୍ଣ? କୃଷ୍ଣ କଣ ତାକୁ ମାରିଦେଲା?
ହଁ ମହାରାଜ।
ନାଇଁ ନା, ଇଏ ଠିକ ହେଲାନି। ଏ ତୁ କଣ କଲୁ କୃଷ୍ଣ? ଏ ତୁ କଣ କଲୁ? ତାକୁ ତୁ ମାରିଦେଇ ମତେ ମୋ ଅଧିକାରରୁ ବଞ୍ଚିତ କରିଦେଲୁ। ତାକୁ ମୃତ୍ୟୁଦଣ୍ଡ ଦେବାର ଅଧିକାର କେବଳ ମୋର ଥିଲା, ମୋର। ସେଭଳି ମହାପାପୀକୁ ଜନ୍ମ ଦେଇ ଯୋଉ ପାପ ମୁଁ କରିଥିଲି, ତାକୁ ମୋ ନିଜ ହାତରେ ମାରିଥିଲେ ସେ ସବୁର ପ୍ରାୟଶ୍ଚିତ ମୁଁ କରିପାରିଥାନ୍ତି। ସେଇ ସଂକଳ୍ପକୁ ମନ ମଧ୍ୟରେ ରଖି ମୁଁ ଏତେ ବର୍ଷ ହେଲା ଏ ଘୋର ଅନ୍ଧକାର ଭିତରେ ବଞ୍ଚି ଆସିଥିଲି। ହେଲେ ତାକୁ ମୋ ନିଜ ହାତରେ ମାରିବାର ସୁଯୋଗ ତୁ କାହିଁକି ଦେଲୁନି? କାହିଁକି? ମତେ ଏମିତି ଏକ ଜଘନ୍ୟ ପାପୀକୁ ଜନ୍ମ ଦବାର ପାପରୁ ମୁକ୍ତି ତ ମିଳିଥାନ୍ତା, ମୁକ୍ତି ମିଳିଥାନ୍ତା, ମୁକ୍ତି ମିଳିଥାନ୍ତା, ମତେ ମୁକ୍ତି ପାଇଯାଇଥାନ୍ତି ମୁଁ।
ମାତାମହ, ପ୍ରକୃତରେ ତାହା ଆପଣଙ୍କ ମନୋବଳ ଥିଲା ମାତାମହ, ଯାହା ବଳରେ କି ମୁଁ ତାଙ୍କୁ ହତ୍ୟା କଲି। ନଚେତ୍ ମୁଁ ଜଣେ ଛୋଟ ବାଳକ, ମୋ ପାଖରେ ଏତେ ଶକ୍ତି କେଉଁଠୁ ଆସିବ ମାତାମହ?
ମହାରାଜା ଉଗ୍ରସେନଙ୍କର, ମହାରାଜା ଉଗ୍ରସେନଙ୍କର, ମହାରାଜା ଉଗ୍ରସେନଙ୍କର, ମହାରାଜା ଉଗ୍ରସେନଙ୍କର, ମହାରାଜା ଉଗ୍ରସେନଙ୍କର।
शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वज्ञं शान्तिः शान्तिरेव शान्ति सामा शान्तिरेधि। ॐ शान्ति शान्ति शान्ति।
ମହାରାଜ ଉଗ୍ରସେନଙ୍କର, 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 ମହାରାଜ ଉଗ୍ରସେନଙ୍କର।
ଶୁଭ ଘଡ଼ି ଆସିଛି ରେ, ଶୁଭ ଘଡ଼ି ଆସିଛି,
ଶୁଭ ଘଡ଼ି ଆସିଛି ରେ, ଶୁଭ ଘଡ଼ି ଆସିଛି।
ଅଧର୍ମ ଉପରେ ଧର୍ମ,
ଅସତ୍ୟ ଉପରେ ସତ୍ୟ,
ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟ, କଂସ ମାରି କୃଷ୍ଣ ହେଲେ ବିଜୟୀ। ଶୁଭ ଘଡ଼ି ଆସିଛି ରେ, ଶୁଭ ଘଡ଼ି ଆସିଛି, ଶୁଭ ଘଡ଼ି ଆସିଛି ରେ, ଶୁଭ ଘଡ଼ି ଆସିଛି। ଉଗ୍ରସେନ ମହାରାଜାଙ୍କର ବଡ଼ କେତେ ଆଜି ଭାଗ୍ୟ ଫେରାଇଲେ ତାଙ୍କୁ ତାଙ୍କ ରାଜ୍ୟ ରେ ଗାଅ କୃଷ୍ଣଙ୍କର ଜୟ ଜୟ। ଫେରାଇଲେ ତାଙ୍କୁ ତାଙ୍କ ରାଜ୍ୟରେ ଗାଅ କୃଷ୍ଣଙ୍କର ଜୟ। ଅଭୟ ଦେଲେ ପ୍ରଭୁ ଆସି, ନାଶ ହେଲା ପାପି କଂସ ମେଣ୍ଟି ଗଲା ପ୍ରଭୁ ଦର୍ଶନ ଶୋଷ ରେ ଗାଅ କୃଷ୍ଣଙ୍କର ଜୟ ଜୟ। ମେଣ୍ଟିଲା କୃଷ୍ଣ ଦର୍ଶନ ଶୋଷ ରେ ଗାଅ କୃଷ୍ଣଙ୍କର ଜୟ। ଶୁଭ ଘଡ଼ି ଆସିଛି ରେ, ଶୁଭ ଘଡ଼ି ଆସିଛି, ଶୁଭ ଘଡ଼ି ଆସିଛି ରେ, ଶୁଭ ଘଡ଼ି ଆସିଛି। ମନୁ ଚିନ୍ତା ଭୟ ସବୁ ଏବେ ଦୂର ହେଲା।
ପ୍ରତି ମନ ପ୍ରତି ପ୍ରାଣ ଏବେ ତ ହସିଲା, ଜୀବନର ଯମୁନାରେ ଜୁଆର ଆସିଲା। ତାରଣ କର୍ତ୍ତା ଏଇ ତାରଣ କର୍ତ୍ତାରେ,
ପାଳନ କର୍ତ୍ତା ଆମ ପାଳନ କର୍ତ୍ତାରେ, ତାରଣ କର୍ତ୍ତା ଏଇ ତାରଣ କର୍ତ୍ତାରେ, ପାଳନ କର୍ତ୍ତା ଆମ ପାଳନ କର୍ତ୍ତାରେ।
ଘୁଙ୍ଗୁରୁ ଗାଏ ଛମ୍ ଛମ୍,
ଢୋଲ ବାଜେ ଢମ୍ ଢମ୍, ଘୁଙ୍ଗୁର ଗାଏ ଛମ୍ ଛମ୍, ଢୋଲ ବାଜେ ଢମ୍ ଢମ୍, ମଙ୍ଗଳ ଧ୍ୱନି ଗାଏ ସାନାଇ। ଶୁଭ ଘଡ଼ି ଆସିଛି ରେ, ଶୁଭ ଘଡ଼ି ଆସିଛି, ଶୁଭ ଘଡ଼ି ଆସିଛି ରେ, ଶୁଭ ଘଡ଼ି ଆସିଛି। ଅତ୍ୟାଚାରୀର ଅତ୍ୟାଚାର ଅନ୍ତ ହେଲା,
ପାପୀର ସନ୍ତାପର ଶେଷ ହେଲା।
ସୁନ୍ଦର ମୂର୍ତ୍ତି ଭକ୍ତଙ୍କ ରକ୍ଷକ ସେ,
କୋଟି ପ୍ରଣାମ ତାଙ୍କର ପାଦ ତଳେ।
ଶୁଭ ଘଡ଼ି ଆସିଛି ରେ, ଶୁଭ ଘଡ଼ି ଆସିଛି।
କଥା କ'ଣ କୃଷ୍ଣ?
ଜ୍ୟେଷ୍ଠ ଭ୍ରାତା, ବଡ଼ ସମସ୍ୟାର ମୁହୂର୍ତ୍ତ ଘନେଇ ଆସୁଛି।
କେଉଁ ସମସ୍ୟାର ମୁହୂର୍ତ୍ତ?
ବାବାଙ୍କର ବିଦାୟର ମୁହୂର୍ତ୍ତ।
ଏଥିରେ କ'ଣ ସମସ୍ୟା ଅଛି? ଚାଲ ଯାଇ ତାଙ୍କୁ ବିଦାୟ ଦବା।
ଏ ଚାଲ ଯାଇ ତାଙ୍କୁ ବିଦାୟ ଦେବା କଥାଟା ଯେତେ ସହଜରେ କହିଲେ ନା ଜ୍ୟେଷ୍ଠ ଭ୍ରାତା, ବାବାଙ୍କୁ ବିଦାୟ ଦେବା ସେତେଟା ସହଜ ନୁହଁ। ତାଙ୍କ ଭାବନାର ଆବେଗକୁ ଜାଣିଛ ନା? ମୋତେ ତ ଭୟ ଲାଗୁଛି ସେ ଭାବପ୍ରବଣତାର ଆବେଗରେ ବହିଯାଇ ଏମିତି କିଛି ଆଜ୍ଞା ନ ଦିଅନ୍ତୁ ଯୋଉଥିରେ ଆମକୁ ଗୋକୁଳ ଫେରିଯିବାକୁ ପଡ଼ିବ। ଏମିତି ହେଲେ ଯେଉଁ କାର୍ଯ୍ୟ କରିବାକୁ ମୁଁ ପୃଥିବୀରେ ଜନ୍ମଗ୍ରହଣ କରିଛି ସେ କଥା କ'ଣ ହବ?
ତାହେଲେ ଏମିତି ଆଜ୍ଞାକୁ ଆମେ ମାନିବାନି?
ଜ୍ୟେଷ୍ଠ ଭ୍ରାତା, ପିତାଶ୍ରୀଙ୍କୁ ଅବମାନନା କରିବା, ତାଙ୍କ ଆଜ୍ଞା ଉଲ୍ଲଂଘନ କରିବା ମହାପାପ। ଆଉ ପୁଣି ବାବାଙ୍କ ସ୍ଥାନ ଆମ ପାଇଁ ପିତାଶ୍ରୀଙ୍କ ଠାରୁ ଅନେକ ଉର୍ଦ୍ଧ୍ୱରେ। ସେ ତ ସ୍ୱୟଂ ଆମର ପାଳନକର୍ତ୍ତା, ସେଥିପାଇଁ ସେ ଆମକୁ ପିତା ରୂପରେ ପ୍ରାପ୍ତ ହୋଇଛନ୍ତି। ତାପରେ ସେ ମୋର ଭକ୍ତ, ଆଉ ଭକ୍ତଙ୍କ ଅଧୀନରେ ରହିବାକୁ ମୁଁ ବାଧ୍ୟ। ସେଥିପାଇଁ ଭାବପ୍ରବଣତାର ଆବେଗରେ ସେ ଯଦି ଜିଦି କରନ୍ତି ତାହେଲେ ବଡ଼ ସମସ୍ୟା ସୃଷ୍ଟି ହେଇଯିବ।
ତାହେଲେ କିଛି ଉପାୟ ଚିନ୍ତା କର।
ଏ ମୁହୂର୍ତ୍ତରେ କେବଳ ଯୋଗମାୟା ହିଁ ସହାୟତା କରିପାରନ୍ତି। ହେ ଦେବୀ, ମୋତେ ସାହାଯ୍ୟ କର।
ଆଜ୍ଞା ଦିଅନ୍ତୁ ପ୍ରଭୁ।
ବାବାଙ୍କ ହୃଦୟରୁ ମମତା ଏବଂ ମୋହକୁ ସ୍ଥାନାନ୍ତରିତ କରି ସେଠି ଜ୍ଞାନ ପାଇଁ କିଛି ସ୍ଥାନ ସୃଷ୍ଟି କରନ୍ତୁ, ଯେଉଁଥିରେ କି ତାଙ୍କ ମନର ଉଦ୍ବିଗ୍ନତା ଶାନ୍ତ ହୋଇଯିବ।
ଯଥା ଆଜ୍ଞା ପ୍ରଭୁ।
ଦେଖ, ବାବା ଆସିଲେଣି। ବାବା।
ବାବା, ବାବା, ଇଏ କଣ କରୁଛନ୍ତି ବାବା? ଇଏ କଣ କରୁଛନ୍ତି? ଇଏ କଣ କରୁଛନ୍ତି ବାବା?
ମୁଁ କଣ କରିବି, ମୁଁ କଣ କରିବି କାହ୍ନା, ମୁଁ କଣ କରିବି? ଶତ ଚେଷ୍ଟା କଲେ ବି ଏ ଲୁହକୁ ଅଟକେଇ ପାରୁନି। ମୁଁ ତ ଏଇ କଥା ବି ଭାବିଥିଲି ଯେ ଯିବା ବେଳେ ତତେ ଦେଖା କରିବିନି, ସେ କଥା ବି ହେଇପାରିଲାନି। ମୋ ପାଦ ଆପେ ଆପେ ତୋ କକ୍ଷ ଆଡ଼କୁ ଚାଲିଗଲା। ମୁଁ ତତେ ଦେଖି ଏମିତି ବିଦୀର୍ଣ୍ଣ ହେଇଗଲା ହୃଦୟ, ଜୋରରେ ମୋର କାନ୍ଦିବାକୁ ଇଚ୍ଛା ହେଲା। ଆଉ ଖରାପ ବି ଲାଗୁଛି ଯେ ପରପୁତ୍ରକୁ ଏତେ ସ୍ନେହ କରିବା ମୋର କଣ ଅଧିକାର? କିନ୍ତୁ ଏ ମନ ମୋର କୌଣସି କଥା ମାନୁନି। ବାରମ୍ବାର ଗୋଟେ କଥା କହୁଛି ଯେ କାହ୍ନାଠୁ ଅଲଗା ହେଇ କେମିତି ରହିବ ନନ୍ଦ ରାଜା, କେମିତି ରହିବ? ତାଠୁ ଭଲ ତମେ ଏଇଠି ପ୍ରାଣତ୍ୟାଗ କରିଦିଅ। ତୁ କହ, ମୁଁ କଣ କରିବି? କେମିତି ବୁଝେଇବି ଏ ପାଗଳ ମନକୁ?
ଏମିତି ପାଗଳ ମନକୁ କେହି କେବେ ବୁଝେଇ ପାରିବ ବାବା? ହଁ ବାବା, ଆପଣଙ୍କ ମନ ପ୍ରକୃତରେ ପାଗଳ ହୋଇଯାଇଛି। ଯୋଉ ମନ ଆପଣଙ୍କୁ ଇଏ କଥା କହୁଛି ଯେ ମୁଁ ପର, ସେ ପାଗଳ ନୁହେଁ ତ ଆଉ କଣ ହେଇପାରେ? ବାବା, କିଏ କହୁଛି ଯେ ଆପଣ ମୋ ପିତା ନୁହନ୍ତି? କିଏ କହୁଛି ବାବା? ବାବା, ସିଏ ତ ପ୍ରକୃତ ପିତା, ସିଏ ହିଁ ପ୍ରକୃତ ମାତା। ଯେକୌଣସି ପାଳନ ଅକ୍ଷମ ପିତା ମାତାଙ୍କ ପରିତ୍ୟକ୍ତ ପୁତ୍ରକୁ ନିଜର ପୁତ୍ର ଭଳି ଲାଳନ ପାଳନ କରିଥାନ୍ତି। ବାବା, ପିଲାଟି ଦିନରୁ ନା ମୁଁ ମୋ ମାତାଙ୍କୁ ଦେଖିଛି ନା ମୋ ପିତାଙ୍କୁ। କେବଳ ଯଶୋଦା ମାତାଙ୍କୁ ମାତା ଆଉ ନନ୍ଦ ବାବାଙ୍କୁ ବାବା ମାନି ମୁଁ ବଡ଼ ହେଇଛି ବାବା। ଆପଣ ଦୁହିଁଙ୍କ ମମତା ଏବଂ ସ୍ନେହ ପାଇଁ ମୁଁ ଆଜି ଜୀବିତ ଅଛି ବାବା, ଆଉ ଏତେ ବଡ଼ ହେଇପାରିଛି। ଆଉ ଯଦି ଏମିତି ପରିସ୍ଥିତିରେ ବି ଆପଣଙ୍କ ମନ ଆପଣଙ୍କୁ କହୁଛି ଯେ ମୁଁ ଆପଣଙ୍କ ପୁତ୍ର ନୁହେଁ, ତାହେଲେ ସେ ମନ ପାଗଳ ବାବା। ତା କଥା ମାନନ୍ତୁନି ବାବା, ତା କଥା ମାନନ୍ତୁନି
ତାହେଲେ ମୁଁ କାହା କଥା ମାନିବି, କାହା କଥା ମାନିବି?
ବାବା। ଆସନ୍ତୁ ବାବା, ଆସନ୍ତୁ। ନିଜ ଚିତ୍ତକୁ ଶାନ୍ତ କରନ୍ତୁ ବାବା, ଆଉ ଧୈର୍ଯ୍ୟ ଧରି ମୋ କଥା ଶୁଣନ୍ତୁ। ପୁତ୍ର ଯେତେବେଳେ ବଡ଼ ହୋଇଯାଏ, ତାର ମାତା ପିତା କ'ଣ ତାକୁ ନିଜ କାମ କରିବାକୁ ଦୂରକୁ ପଠାନ୍ତିନି? କେବେ ବ୍ୟବସାୟ ପାଇଁ, କେବେ ଦେଶ ସେବା ପାଇଁ, ଆଉ କେବେ ମାନବ ଏବଂ ସମାଜ ସେବା ପାଇଁ ପଠାଇଥାନ୍ତି ନା? ମୁଁ ଆସିବା ସମୟରେ ଯଶୋଦା ମାଙ୍କୁ ଏଇ କଥା କହି ଆସିଥିଲି ବାବା, ଯେ ନିଜର କର୍ତ୍ତବ୍ୟ ପାଳନ ନିମିତ୍ତ ମୁଁ ଯେତେ ଦୂରରେ ରହିଥାଏ ନା କାହିଁକି, କିନ୍ତୁ ଯେଉଁଠି ରହିଲେ ବି ତମ ପୁତ୍ର ହିଁ ରହିବି, ଆଉ ମୋ କର୍ତ୍ତବ୍ୟ ପାଳନ ସମାପ୍ତ ପରେ ତମ କୋଳକୁ ହିଁ ବାହୁଡ଼ି ଆସିବି। ବାବା, କଂସକୁ ସଂହାର କରି ମୁଁ ମୋ ଜୀବନର କେବଳ ମାତ୍ର ପ୍ରମୁଖ କର୍ତ୍ତବ୍ୟ ପାଳନ କରିଛି। ଏବେ ମୋତେ ଏଭଳି ଅନେକ କର୍ତ୍ତବ୍ୟ ପାଳନ କରିବାକୁ ହବ ବାବା। ମା ବାବାଙ୍କର ଆଦର ଯତ୍ନ ଏବଂ ମମତାର ଛାୟାକୁ ଅପସରି ଯାଇ ମୁଁ ଏକ ଦୀର୍ଘ ସଂକୁଳ କର୍ତ୍ତବ୍ୟ ପଥରେ ଗମନର ନିଷ୍ପତ୍ତି ନେଇଛି ବାବା। ମୋର ପଥରୋଧ କରନ୍ତୁ ନାହିଁ, ମୋର ପଥରୋଧ କରନ୍ତୁନି। ମୁଁ ଅନେକ ଦୂର ଯିବି, ମୋର ଅନେକ ଦୂର ଯିବାର ଅଛି।
କାହ୍ନୁରେ, ତତେ ବୁଝିବା ବହୁତ କଷ୍ଟ। କେବେ କେବେ ତୁ ସମ୍ପୂର୍ଣ୍ଣ ନିଜର ଲାଗିଥାଉ, ବହୁତ ନିକଟରେ ଥାଉ, ଆଉ କେବେ କେବେ ଏତେ ଦୂରକୁ ଚାଲିଯାଉ ଯେ ଯେମିତି ନିଜର କେହି ନୁହଁ।
ଏହା ହିଁ ସତ୍ୟ ବାବା। ମୁଁ ନିଜର ବି ଆଉ ନିକଟରେ ବି, କିନ୍ତୁ ମୁଁ ଏତେ ଦୂରବର୍ତ୍ତୀ ଯେ କାହାର ବି ନୁହଁ। ପ୍ରକୃତରେ ଏହା ହିଁ ଜ୍ଞାନର ଆଧାର ବାବା। ଏଠି କେହି କାହାର ନୁହଁ, କେହି କାହାର ପିତା ନୁହଁ କିମ୍ବା କେହି କାହାର ପୁତ୍ର ନୁହଁ। ଏ ସମ୍ପର୍କ, ଏ ସମ୍ବନ୍ଧ, ଏ ମମତା, ଏ ମୋହ, ଏ ବନ୍ଧନ, ଶତ୍ରୁତାର ସେ ବନ୍ଧନ, ଏସବୁ ମାୟାର ଦୃଷ୍ଟିଭ୍ରମ ବାବା, ଏସବୁ ମାୟାର ଦୃଷ୍ଟିଭ୍ରମ। ନିଜର ପୂର୍ବ ଜନ୍ମର କର୍ମାନୁସାରେ ପ୍ରତି ଜନ୍ମରେ ନୂତନ ସମ୍ପର୍କ, ନୂତନ ସମ୍ବନ୍ଧ ତିଆରି ହୁଅନ୍ତି ଏବଂ ଭାଙ୍ଗି ବି ଯାଆନ୍ତି। କୌଣସି ସମ୍ପର୍କ, କୌଣସି ସମ୍ବନ୍ଧ ସବୁଦିନ ପାଇଁ ରହିନଥାଏ। ପ୍ରତି ଜନ୍ମରେ ପରିବର୍ତ୍ତନ ଘଟିଥାଏ। ସତ୍ୟ ଏବଂ ଭଗବାନ କେବଳ ସର୍ବଦା ରହିଥାନ୍ତି। ସେଥିପାଇଁ ଭଗବାନଙ୍କର ଅନ୍ୟ ନାମ ହେଉଛି ସତ୍ୟନାରାୟଣ ବାବା।
ଏତେ ଜ୍ଞାନ କୋଉଠୁ ପାଇଲୁ ରେ ତୁ? ଲୋକେ କହୁଛନ୍ତି ତୁ କାଳେ ଭଗବାନ। ସତ କଥା କହ, ତୁ ଭଗବାନ ନା?
ହଁ ବାବା, ମୁଁ ବି ଭଗବାନ।
ଭଗବାନ ବି ମାନେ?
ବାବା, ଶାସ୍ତ୍ର କହେ ଯେ ପ୍ରତି ମଣିଷର ଆତ୍ମାରେ ଭଗବାନଙ୍କର ହିଁ ପ୍ରତିଛବି ରହିଥାଏ। ତେଣୁ ମୁଁ ବି ଭଗବାନ, ଆଉ ଠିକ୍ ସେମିତି ଆପଣ ବି ଭଗବାନ। ଅର୍ଥାତ୍ ସମସ୍ତ ଜଡ଼ଚେତନ ପ୍ରାଣୀଙ୍କ ଅନ୍ତରରେ ଭଗବାନ ଥାନ୍ତି। ସେ ବୃକ୍ଷ ହଉ, ନଦୀ ହଉ, ପଥର ହଉ ବା ବାବା ଆପଣଙ୍କ ବଳଦ, ଏ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ।
ତାହେଲେ ପଥର କାହିଁକି ପଥର ଭଳି ଦିଶେ, ବୃକ୍ଷ ବୃକ୍ଷ ଭଳି କାହିଁକି ଦିଶେ, ଭଗବାନଙ୍କ ଭଳି କାହିଁକି ନୁହଁ?
କାରଣ ଆପଣ ସେସବୁକୁ ମାୟାର ଚକ୍ଷୁରେ ଦେଖିଥାନ୍ତି ବାବା। ସେଥିପାଇଁ ନିଜର ଚିତ୍ତକୁ ସ୍ଥିର କରି ଏକାଗ୍ରତା ଆଣି ଜ୍ଞାନ କିମ୍ବା ଭକ୍ତିର ଦୃଷ୍ଟିରେ ଦେଖିଲେ ବାବା ପଥର ବି ଭଗବାନ ଦୃଶ୍ୟମାନ ହେବ, ବୃକ୍ଷ ବି ଭଗବାନ ଦୃଶ୍ୟମାନ ହେବ। ଠିକ୍ ସେମିତି ଆଖି ଆଗରୁ ଯେତେବେଳେ ମାୟାର ଅବସାନ ଘଟିବ, ସେତେବେଳେ ଏ ଜ୍ଞାନର ଉଦୟ ହେବ ଯେ ଭିନ୍ନ ଭିନ୍ନ ପାତ୍ରଙ୍କର ଭିନ୍ନ ଭିନ୍ନ ରୂପ ଧାରଣ କରି ଭଗବାନ ସ୍ୱୟଂ ହିଁ ଏ ଲୀଳା କରୁଛନ୍ତି। ନିଜେ ସେ ପିତା ଆଉ ନିଜେ ସେ ପୁତ୍ର, ନିଜେ ହିଁ ସେ ମିତ୍ର ଆଉ ନିଜେ ହିଁ ସେ ଶତ୍ରୁ। ବାବା, ଏ ଚରମ ସତ୍ୟକୁ ଅନୁଭବ କରିସାରିଲା ପରେ ମନୁଷ୍ୟ ଦୁଃଖ ଏବଂ ସୁଖର ସୀମାରୁ ଉର୍ଦ୍ଧ୍ୱକୁ ଚାଲିଯାଏ। ଆଉ ତାର ଏ ମିଳନ ଆଉ ବିଚ୍ଛେଦ, ଏ ସଂଯୋଗ ଆଉ ବିଯୋଗ, ଏ ମିତ୍ରତା ଆଉ ଶତ୍ରୁତା, ଏ ସବୁ କିଛି ତାକୁ ଖେଳ ଭଳି ଲାଗିଥାଏ। ମୁଁ ଆପଣଙ୍କ ପୁତ୍ର ହୋଇଥିବାରୁ ଏସବୁ କଥା ତ ଆପଣ ମୋତେ ବୁଝାଇବା କଥା, ଯେମିତି ଆପଣଙ୍କର ଏ ପୁତ୍ର ଭାବପ୍ରବଣତାର ମାର୍ଗରୁ ଉଦ୍ଧାର ପାଇ ଏକ କଠୋର କର୍ତ୍ତବ୍ୟ ପଥରେ ଅଗ୍ରସର ହେବ। ଏହା ପିତାର କର୍ତ୍ତବ୍ୟ ବାବା। ଆଉ ଆପଣ ଯଦି ଏତେ ଭାବପ୍ରବଣ ହୋଇପଡ଼ିବେ, ଆପଣଙ୍କ ଏ ଭାବପ୍ରବଣତା ଆପଣଙ୍କ ପୁତ୍ରର ପଥରେ ପ୍ରତିରୋଧ ସୃଷ୍ଟି କରି ବାରମ୍ବାର ତାର ମାର୍ଗ ଅବରୋଧ କରିବ ବାବା, ତାର ମାର୍ଗ ଅବରୋଧ କରିବ।
କାହ୍ନା, ଆଜି ମତେ ଏମିତି ଲାଗୁଛି ଯେମିତି ତୁ ମୋର ପୁତ୍ର ନୁହଁ, ମୋ ପାଇଁ ଗର୍ବ। ଆଜି ତୁ ମତେ ପିତା ଧର୍ମ ବିଷୟରେ ଚେତେଇ ଦେଲୁ। ତାହେଲେ ଆଜି ତତେ ତୋ ବାପା ବଚନ ଦଉଛି ଯେ ଆଜିଠାରୁ ନା ସେ କେବେ କାନ୍ଦିବ, ନା ତୋ ପଥରେ ବାଧା ଦବ। ତୋ ବାପାର ଏହା ହିଁ ଆଶୀର୍ବାଦ ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ତୋର କର୍ତ୍ତବ୍ୟ ପଥ ତୋର କୀର୍ତ୍ତିପଥ ହେଇଯାଉ।
ବାବା।
ତମେ ଦୁହେଁ ସର୍ବଦା ବିଜୟୀ ହୁଅ।
ମନରେ ବ୍ୟାକୁଳ, ଆଖିରେ ଜଳ ଯେ, କେତେ କଠିନ ବିଦାୟ ହାୟ। ସୂରୁଜ ସହିତ ବୁଡ଼ି ଯାଏ ମନ, ଇଏ କେମିତିକା ବେଳରେ। ସୂରୁଜ ସହିତ ବୁଡ଼ି ଯାଏ ମନ, ଇଏ କେମିତିକା ବେଳ ହାୟ। କୃଷ୍ଣର କଥା, କୃଷ୍ଣର ଲୀଳା ହୁଏ ନାହିଁ ମନୁ ପୋଛିରେ। ବାବା ବାବା ହୁଏ ପ୍ରତିଧ୍ୱନି ପ୍ରତିକ୍ଷଣ ଯାଉଥାଏ ଶୁଭିରେ। ବାବା ବାବା ହୁଏ ପ୍ରତିଧ୍ୱନି ପ୍ରତିକ୍ଷଣ ଯାଉଥାଏ ଶୁଭିରେ। କେତେ ଯେ ନିଷ୍ଠୁର ସତ ଇଏ ଯାକୁ ମନ ପାରୁନାହିଁ ମାନିରେ ହାୟ। ଯାହା ମୋହେ ମନ ଭୁଲିଥିଲା ସବୁ ହୋଇଗଲା ପରସେ ଆଜିରେ ହାୟ। ଯାହା ମୋହେ ମନ ଭୁଲିଥିଲା ସବୁ ହେଇଗଲା ପରସେ ଆଜିରେ।
ଭଗବାନ, ଭଗବାନ, ଦ୍ୱାରରେ କୁମାର ବସୁଦେବ ତାଙ୍କ ଦୁଇ ପୁତ୍ରଙ୍କ ସହିତ ଦର୍ଶନ ଅଭିଳାଷରେ ଉପସ୍ଥିତ।
ଜ୍ୟୋତିର ଭଣ୍ଡାର ସ୍ୱୟଂ ଆସିଗଲେ, ତେଣୁ ସେ ଜ୍ୟୋତିର ସ୍ଥିତି ପରିବର୍ତ୍ତିତ ହେଲା।
ଆଜ୍ଞା,
ମୁଁ ନିଜେ ଯାଇ ତାଙ୍କୁ ସ୍ୱାଗତ କରିବି।
ପୁଣ୍ୟ ଘଡ଼ି ଆଉ ପୁଣ୍ୟ ଏ ମୁହୂର୍ତ୍ତ, ଆସିଛନ୍ତି ପ୍ରଭୁ ଭକ୍ତର ଦ୍ୱାରେ। ପୁଲକିତ ଅପଲକ ନୟନରେ ଋଷି ମନେ ପ୍ରେମ ଆହ୍ଲାଦ ଭରେ। ସୁରେଶ ମହେଶ ଦିନେଶ ଗଣେଶ ଜପୁଥାନ୍ତି ଯାର ନାମ ତୁଣ୍ଡରେ। ଗର୍ଗ ମୁନିଙ୍କର ବଢ଼ାଇଲେ ମାନ, ନିଜେ ପହଞ୍ଚିକି ତାଙ୍କରି ଦ୍ୱାରେ। ପୁଣ୍ୟ ଘଡ଼ି ଆଉ ପୁଣ୍ୟ ଏ ମୁହୂର୍ତ୍ତ, ଆସିଛନ୍ତି ପ୍ରଭୁ ଭକ୍ତର ଦ୍ୱାରେ।
ଗୁରୁଦେବଙ୍କର ଶ୍ରୀଚରଣରେ ସୁରସେନଙ୍କର ପୁତ୍ର ବସୁଦେବର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ।
ସତ୍ୟମୂର୍ତ୍ତି କୁମାର, କୀର୍ତ୍ତିମାନ ଭବ।
ଯେଉଁମାନଙ୍କର ଆପଣ ନାମକରଣ କରିଥିଲେ, ସେହି ବସୁଦେବଙ୍କ ପୁତ୍ର ବଳରାମ ଏବଂ କୃଷ୍ଣ ଶ୍ରୀଚରଣରେ ପ୍ରଣାମ କରୁଛନ୍ତି।
ଯାହାର ଚରଣୁ ବହୁଥାଏ ଗଙ୍ଗା, ଯିଏ କରେ ପାପର ନିବାରଣ, ସେଇ ପ୍ରଭୁ ଆଜି ପଡ଼ି ଗୁରୁ ପାଦେ ବିନୟ ଚିତରେ କରନ୍ତି ବନ୍ଦନ। ମୁନିବର ପୁଣି କରି ଆଲିଙ୍ଗନ ପ୍ରଭୁଙ୍କୁ କରନ୍ତି ଅଭିନନ୍ଦନ। କିଏ ଏଠି ପ୍ରଭୁ କିଏ ଭଗବାନ, ମୁନିଙ୍କ ବାହୁରେ ଦେବକୀ ନନ୍ଦନ।
ତମ ମାଧ୍ୟମରେ ଧର୍ମର ଜୟ ହଉ ଏବଂ ସମସ୍ତ ପ୍ରାଣୀଙ୍କର ମଙ୍ଗଳ ହଉ। ଏଇ କୁଟୀରକୁ ଆପଣଙ୍କୁ ସ୍ୱାଗତମ। ଶ୍ରୀ ବସୁଦେବ।
ଆଜ୍ଞା ଗୁରୁଦେବ।
ପଦାର୍ପଣ କରନ୍ତୁ। ଶ୍ରୀ ବସୁଦେବ ବିରାଜମାନ ହୁଅନ୍ତୁ।
ଗୁରୁଦେବ, ଯେଉଁ ପରିସ୍ଥିତିରେ ଏଇ ଦୁଇ ବାଳକଙ୍କର ଯଜ୍ଞ ଉପବୀତ ସଂସ୍କାର ହେଇପାରିନଥିଲା, ସେ କଥା ତ ଆପଣ ଜାଣନ୍ତି। ସେଥିପାଇଁ ଆଜି ଆମେ ଆପଣଙ୍କ ଆଶ୍ରମରେ ଉପସ୍ଥିତ। ଆପଣ ଆମ ଯଦୁବଂଶୀଙ୍କର ମୁଖ୍ୟ ଦେବତା। ସେଥିପାଇଁ ଶୁଭ ମୁହୂର୍ତ୍ତ ଦେଖି ଏ ଦୁହିଁଙ୍କର ଯଜ୍ଞ ଉପବୀତ ସଂସ୍କାର ହେଇପାରିଲେ ଔପଚାରିକ ରୂପରେ ଏ ଦୁହେଁ ଆପଣଙ୍କର ଶିଷ୍ୟ ହେଇପାରିବେ।
କୁମାର ବସୁଦେବ, ଆପଣଙ୍କର ଏ ଲକ୍ଷ୍ୟ ଅତ୍ୟନ୍ତ ଶୁଭପ୍ରଦ। ଶୁଭ ଏବଂ ଅଶୁଭ ମୁହୂର୍ତ୍ତର ବିଚାର ସାଧାରଣ ସାଂସାରିକ ମନୁଷ୍ୟଙ୍କ ନିମିତ୍ତ ହୋଇଥାଏ, କିନ୍ତୁ ଏମିତି କିଛି ଉଚ୍ଚ କୋଟିର ଆତ୍ମା ଥାଆନ୍ତି ଯିଏକି ସ୍ୱୟଂ ପରମାତ୍ମାଙ୍କ ସ୍ୱରୂପ ହୋଇଥାନ୍ତି। ସେମାନଙ୍କ ଉପରେ କାଳ ପ୍ରଭାବ ପଡ଼ିନଥାଏ। ସେମାନେ ସ୍ୱୟଂ କାଳକୁ ପ୍ରଭାବିତ କରିଥାନ୍ତି। ଯାହା କରିଥାନ୍ତି ସେ ସବୁ ଶୁଭ କାର୍ଯ୍ୟ ହୋଇଥାଏ, ଆଉ ଯେଉଁ ସମୟରେ କରନ୍ତି ତାହା ହିଁ ଶୁଭ ମୁହୂର୍ତ୍ତ ହୋଇଥାଏ। ତେଣୁ ଆପଣଙ୍କର ଏ ଦୁଇ ପୁତ୍ର ବଳରାମ ଏବଂ କୃଷ୍ଣ ସେହି ବର୍ଗର ଦେବତା, ଯେଉଁମାନଙ୍କ ପାଇଁ ଏସବୁ ଔପଚାରିକତାର ଆବଶ୍ୟକତା ନଥାଏ। ତଥାପି ଧର୍ମ, ସଂସ୍କୃତି ଏବଂ ଲୋକମର୍ଯ୍ୟାଦାର ସ୍ଥାପନ ନିମନ୍ତେ ଯଦି ସେ ନିଜର ଭକ୍ତକୁ ଗୁରୁ ପଦରେ ପ୍ରତିଷ୍ଠା କରିବାକୁ ଚାହାନ୍ତି, ତାହେଲେ ଏହାକୁ ମୋର ସୌଭାଗ୍ୟ ବିଚାର କରି ଆପଣଙ୍କର ଏ ଲକ୍ଷ୍ୟ ଅବଶ୍ୟ ପୂରଣ କରିବି। ମୋ ବିଚାରରେ ପରଦିନ ହିଁ ଏକ ଶୁଭ ଦିନ, ଯେଉଁଦିନ କି ଏ ସଂସ୍କାର କରିବା ଉଚିତ।
ଏବେ ଅତି ଶୀଘ୍ର ସମସ୍ତ ଆୟୋଜନ କରି ରାଜପୁରୋହିତ ସତ୍ୟକଙ୍କର ଅନୁମତି ଲୋଡ଼ନ୍ତୁ ଯେ ସେ ପୂଜା ଏବଂ ହୋମର ସାମଗ୍ରୀ ଏକତ୍ରିତ କରିବେ।
ଯାହା ଆଜ୍ଞା ଗୁରୁଦେବ।
ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହାକୁ ଭଜନ୍ତି ନୀତି, ଯାହାକୁ ଅନାଦି ଅନନ୍ତ ଖଣ୍ଡ ଅଭେଦ୍ୟ ଛେଦ୍ୟ ବେଦ କୁହନ୍ତି। ନାରଦଠୁ ଶୁକ ବ୍ୟାସ ମୁନି ଯାଏ ପାରନ୍ତିନି କଳି ଯାର ମହିମା। ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହାକୁ ଭଜନ୍ତି ନୀତି। ଗଙ୍ଗା ଜଳେ ପ୍ରକ୍ଷାଳନ କରି ସର୍ବଦେବ ତାଙ୍କୁ ଆବାହନ କରି ମୁନିବର ଯଜ୍ଞ ଉପବୀତକୁ ପରମ ପବିତ୍ର କରି।
ॐ सुमुहूर्ते सुप्रतिष्ठितमस्तु। ॐ उदुत्यं जातवेदसं देवं वहन्ति केतवः वृषे विश्वाय सूर्यम्।
ଅକ୍ଷୟ ତେଜମୟ ହେଲେ ଏ ଦୁଇ ସୁକୁମାର, ରବି କିରଣରେ ସିଞ୍ଚି ଦେଲେ ନବ ପ୍ରାଣର ସଞ୍ଚାର।
ॐ यज्ञोपवीतं परमं पवित्रं प्रजापतेर्यत् सहजं पुरस्तात् आयुष्यमग्र्यं प्रतिमुञ्च शुभ्रं यज्ञोपवीतं बलमस्तु तेजः। ॐ यज्ञोपवीतं परमं पवित्रं प्रजापतेर्यत् सहजं पुरस्तात् आयुष्यमग्र्यं प्रतिमुञ्च शुभ्रं यज्ञोपवीतं बलमस्तु तेजः।
ନିଜର ଜ୍ୟେଷ୍ଠ ଭ୍ରାତା ସହିତ ଆରମ୍ଭିଲେ ଯାତ୍ରା ତ୍ରିଭୁବନ ନାଥ।
ବ୍ରହ୍ମଚାରୀ ବଳରାମ, ବ୍ରହ୍ମଚାରୀ କୃଷ୍ଣ, ତମେ ଦୁହେଁ କାହାର ବ୍ରହ୍ମଚାରୀ?
ଗୁରୁଦେବ, ଆପଣଙ୍କର।
ଗୁରୁଦେବ, ଆପଣଙ୍କର।
ନା ନା, ସର୍ବପ୍ରଥମେ ତମେ ବ୍ରହ୍ମାଙ୍କର ବ୍ରହ୍ମଚାରୀ, ତାପରେ ଅଗ୍ନି ଦେବତାଙ୍କର, ତାପରେ ତମେ ମୋର ବ୍ରହ୍ମଚାରୀ।
ॐ मम ते हृदयं दधामि। मम चित्तम् अनुचित्तं ते अस्तु। मम वाचमेकमना जुषस्व। बृहस्पतिस्त्वा नियुनक्तु मह्यम्।
ମାନି ମୋର ବାଣୀ ତୁମେ ଅନୁସର ଏବେ ପଥ ମୋର, ହୋଇ ଆଚାର୍ଯ୍ୟ ମୁଁ ତୁମର, ଧନ୍ୟ ହେଲା ଜୀବନ ମୋର।
ଓମ୍ ସୂର୍ଯ୍ୟାୟ ନମଃ।
ଓମ୍ ସୂର୍ଯ୍ୟାୟ ନମଃ।
ଏବେ ମୁଁ ସୂର୍ଯ୍ୟଦେବଙ୍କ ଆଜ୍ଞାରେ ଏବଂ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ତମ ଦୁହିଁଙ୍କୁ ଶିଷ୍ୟ ସ୍ୱୀକାର କରୁଛି। ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ସର୍ବଦା ପ୍ରେମ ଆଉ ବିଶ୍ୱାସ ରହିଥାଏ। ମୋର ଯାହା ଉତ୍ତମ ଗୁଣ ସେ ସବୁକୁ ଗ୍ରହଣ କରିବ, ମୋର ଯାହା ଦୁର୍ଗୁଣ ତାକୁ ଗ୍ରହଣ କରିବନି। ହେ ସୂର୍ଯ୍ୟ ଭଗବାନ, ହେ ଅଗ୍ନି ଦେବତା, ହେ ସମସ୍ତ ପ୍ରଜାପତି, ଦିଗପାଳ, ପଞ୍ଚଭୂତ, ହେ ଜଗତମାତା, ବିଶ୍ୱେଶ୍ୱରୀ, ଅଖିଳେଶ୍ୱରୀ, ମାତା ଭଗବତୀ, ମୋର ଇଏ ଦୁଇ ବ୍ରହ୍ମଚାରୀଙ୍କୁ ସଦା ସର୍ବଦା ରକ୍ଷା କରନ୍ତୁ। ଆଜିଠୁ ତମେ ଦୁହେଁ ବ୍ରହ୍ମଚାରୀ ହୋଇଗଲ। ଏକାଗ୍ର ଚିତ୍ତରେ ବ୍ରହ୍ମଚାରୀ ନିୟମର ପାଳନ କରିବ। ଦିନରେ ଶୟନ କରିବ ନାହିଁ, ଦେହକୁ ନିୟନ୍ତ୍ରଣରେ ରଖିବ। ଏବେ ମୋର ପ୍ରଥମ ଦୀକ୍ଷା ଗ୍ରହଣ କର। ଏବେ ମୋ ସହିତ କୁହ, ସତ୍ୟಂ ବଦ,
ସତ୍ୟಂ ବଦ,
ଧର୍ମಂ ଚୟ,
ଧର୍ମಂ ଚ,
ମାତୃଦେବୋ ଭବ,
ମାତୃଦେବୋ ଭବ,
ପିତୃଦେବୋ ଭବ,
ପିତୃଦେବୋ ଭବ,
ଆଚାର୍ଯ୍ୟ ଦେବୋ ଭବ,
ଆଚାର୍ଯ୍ୟ ଦେବୋ ଭବ,
ବ୍ରହ୍ମଚର୍ଯ୍ୟଂ ମାଗାମ।
ବ୍ରହ୍ମଚର୍ଯ୍ୟଂ ମାଗାମ।
ଏବେ ମୂଳମନ୍ତ୍ର ଉଚ୍ଚାରଣ କର। ଓମ୍।
ॐ प्रजापतये स्वाहा।
इदं प्रजापतये इदं न मम।
ॐ इन्द्राय स्वाहा।
इदम् इन्द्राय इदं न मम।
ॐ अग्नये स्वाहा।
इदम् अग्नये इदं न मम।
ॐ सोमाय स्वाहा।
भिक्षां देहि।
ମାତା ଭିକ୍ଷା ଦେହି। ଭିକ୍ଷାଂ ଦେହି ମାତା ଭିକ୍ଷାଂ ଦେହି।
भिक्षां देहि पिता भिक्षां देहि।
ଏବେ ତୁମ ଦୁହିଁଙ୍କୁ ବିଧିବଦ୍ଧ ଶିକ୍ଷା ଗ୍ରହଣ ନିମିତ୍ତ ଗୁରୁ ଆଶ୍ରମକୁ ଯିବାକୁ ହେବ।
ଗୁରୁଦେବ, କୋଉ ଆଶ୍ରମକୁ ଯିବାକୁ ପଡ଼ିବ?
ପ୍ରକୃତ ବିଦ୍ୟାଧ୍ୟୟନର ବାସ୍ତବ ଧାମ କାଶୀ, ଯାହା ଅଧ୍ୟୟନ ପାଇଁ ଉତ୍ସାହୀ ବିଦ୍ୟାର୍ଥୀମାନଙ୍କର ଏକ ପବିତ୍ର ଲକ୍ଷ୍ୟସ୍ଥଳ। କିନ୍ତୁ ଆଜି ମୋତେ ଏ ଦୁହିଁଙ୍କୁ କାଶୀ ପଠାଇବାକୁ ବହୁତ ସଙ୍କୋଚ ଲାଗୁଛି, କାରଣ ଏବେ କାଶୀରେ ଜଣେ ପରମ ବିଦ୍ୱାନଙ୍କର ଅଭାବ ପରିଲକ୍ଷିତ ହେଉଛି।
ଅର୍ଥାତ୍?
ଅର୍ଥ ହେଉଛି କାଶୀର ସର୍ବଶ୍ରେଷ୍ଠ, ସର୍ବମାନ୍ୟ, ସର୍ବଶାସ୍ତ୍ରରେ ପାରଙ୍ଗମ ପରମ ତପସ୍ୱୀ ମହର୍ଷି ସନ୍ଦୀପନୀ କୌଣସି କାରଣବଶତଃ କାଶୀ ତ୍ୟାଗ କରି ଅନ୍ୟତ୍ର ଯାତ୍ରା କରିଛନ୍ତି। ମୋ ଦୃଷ୍ଟିରେ ଆଜି ଏ ସଂସାରରେ ତାଙ୍କଠାରୁ ମହାନ ଅଧ୍ୟାପକ ଆଉ କେହି ନାହାନ୍ତି। ସେଥିପାଇଁ ଏ ଦୁହେଁ ତାଙ୍କ ନିକଟକୁ ଯାଇ ପ୍ରାର୍ଥନା କରିବା ଉଚିତ ଯେ ସେ ଏମାନଙ୍କୁ ତାଙ୍କ ଶ୍ରୀଚରଣରେ ସ୍ଥାନ ଦେଇ ବିଦ୍ୟାରମ୍ଭ କରନ୍ତୁ।
ଗୁରୁଦେବ, ସନ୍ଦୀପନୀ ମୁନି ଏଇ ମୁହୂର୍ତ୍ତରେ କେଉଁଠି ଅବସ୍ଥାନ କରୁଛନ୍ତି?
ସେ ମହାକାଳଙ୍କ ନଗରୀ ଅବନ୍ତୀ ଅର୍ଥାତ୍ ଉଜ୍ଜୟିନୀ ନିକଟରେ ନିଜର ଆଶ୍ରମ ନିର୍ମାଣ କରିଛନ୍ତି। ତେଣୁ ଏମାନେ ସେଠିକି ଯିବା ଉଚିତ।
ଇଏ ତ ବହୁ ଖୁସିର କଥା। ମୋ ବଡ଼ ଭଉଣୀ ଏବେ ଅବନ୍ତୀର ରାଜମାତା, ସେଥିପାଇଁ ଏମାନଙ୍କୁ ଅନେକ ପ୍ରକାର ସୁବିଧା ଉପଲବ୍ଧ ହେବ।
ନା କୁମାର, ଏବେ ଏମାନଙ୍କର ଅବନ୍ତୀର ରାଜମାତାଙ୍କ ସହିତ କୌଣସି ସମ୍ବନ୍ଧ ରହିବନି, କାରଣ ଆଜି ଭିକ୍ଷା ମାଗିବା ପରେ ସେମାନେ ଆଉ ରାଜକୁମାର ହୋଇ ରହିବେନି, କେବଳ ଜଣେ ଭିକ୍ଷୁକ ବ୍ରହ୍ମଚାରୀ। ତେଣୁ ଯେ ପର୍ଯ୍ୟନ୍ତ ଏମାନେ ଆଶ୍ରମରେ ବିଦ୍ୟା ଗ୍ରହଣ କରୁଥିବେ, ସେ ପର୍ଯ୍ୟନ୍ତ ଆଶ୍ରମର ଅନ୍ୟ ବିଦ୍ୟାର୍ଥୀଙ୍କ ଭଳି ସେଠି ଜଣେ ସାଧାରଣ ନିୟମିତ ବ୍ରହ୍ମଚାରୀ ରୂପରେ ରହିବେ। ଗୁରୁଙ୍କ ଆଶ୍ରମ ନିୟମ ବଡ଼ କଠିନ। ସେଠି ରାଜକୁମାର ଏବଂ ଅନ୍ୟ ପିଲାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ସେଠାରେ ସମସ୍ତେ ସମାନ। ବ୍ରହ୍ମଚର୍ଯ୍ୟ ବ୍ରତ ଗ୍ରହଣ କରିସାରିବା ପରେ ପଲଙ୍କ ଶୟନକୁ ବର୍ଜନ କରିବାକୁ ପଡ଼ିଥାଏ। ଭୂମିରେ ଶୟନ କରିବାକୁ ହୋଇଥାଏ। ନଗ୍ନ ପାଦରେ ଚାଲିବାକୁ ପଡ଼ିଥାଏ। ଗ୍ରୀଷ୍ମ ଏବଂ ବର୍ଷାରେ ଛତ୍ର ଧାରଣ କରିବା ନିଷେଧ। ସେଠି ଗୁରୁଙ୍କ ସମସ୍ତ ଆଜ୍ଞା ପାଳନ କରିବାକୁ ପଡ଼େ, ଆଉ ମନ ଲଗାଇ ଅଧ୍ୟୟନ କରିବାକୁ ପଡ଼େ। ଗୁରୁଙ୍କୁ ସାକ୍ଷାତ ପରମ ବ୍ରହ୍ମ ବିଚାର କରି ତାଙ୍କର ମନ ବୁଝିବା ଭଳି ସେବା କରିବାକୁ ହେବ। ଗୁରୁଙ୍କ ଶୟନ ପରେ ନିଦ୍ରା ଯିବା, ଆଉ ସେ ଜାଗ୍ରତ ହେବା ପୂର୍ବରୁ ଶଯ୍ୟାତ୍ୟାଗ କରିବା, ଆଶ୍ରମର ବିଶୁଦ୍ଧତା ରକ୍ଷା କରିବା, ସେଠି ଝାଡ଼ୁ ଦେବା, ଗୁରୁମାତାଙ୍କ ନିମିତ୍ତ ନଦୀରୁ ଜଳ ଆଣିବା, ଆଉ ତାଙ୍କ ପୂଜା ଏବଂ ହୋମ ନିମନ୍ତେ ବନରୁ ଶୁଷ୍କ କାଷ୍ଠ ଏକତ୍ରିତ କରିବା, ଆଉ ଗୁରୁ ଏବଂ ନିଜର ଭୋଜନ ନିମନ୍ତେ ଭିକ୍ଷା ମାଗି ଆଣିବା, ଆଉ ଯାହା ବି ମିଳିବ ସେଥିରେ ହିଁ ପରିତୃପ୍ତ ରହିବା। ଗୁରୁ ହୋଇଥିବାରୁ ମୁଁ ଆଶୀର୍ବାଦ ଦଉଛି ଯେ ମହର୍ଷି ସନ୍ଦୀପନୀ ତମକୁ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ, ଆଉ ତମମାନଙ୍କର ସେ ସମସ୍ତ ମନୋକାମନା ପୂର୍ଣ୍ଣ ହଉ ଯେଉଁଥିପାଇଁ ତମେ ଏ ପୃଥିବୀରେ ଜନ୍ମଗ୍ରହଣ କରିଛ। ହଁ ହଁ।
ଶିକ୍ଷା ପ୍ରାପ୍ତି ପାଇଁ ଚାଲନ୍ତି ବ୍ରହ୍ମଚାରୀ, ମଥୁରାରୁ ଅବନ୍ତିକା ଚାଲନ୍ତି ବ୍ରହ୍ମଚାରୀ। ନା କେହି ସେବକ ସାଥେ ନା ଅଛି ସବାରି, ଶିକ୍ଷା ପ୍ରାପ୍ତି ପାଇଁ ଚାଲନ୍ତି ବ୍ରହ୍ମଚାରୀ। ମଥୁରାରୁ ଅବନ୍ତିକା ଚାଲନ୍ତି ବ୍ରହ୍ମଚାରୀ। ପାଦରେ ଚାଲିବା, ଥକି ନ ପଡ଼ିବା, ସଂଯମରୁ କିନ୍ତୁ ତିଳେ ନ ହଟିବା।
ଭିକ୍ଷା କରି ନିଜ କ୍ଷୁଧା ମେଣ୍ଟାଇ
ପ୍ରାପ୍ତି ପାଇଁ ଚାଲନ୍ତି ବ୍ରହ୍ମଚାରୀ, ମଥୁରାରୁ ଅବନ୍ତିକା ଚାଲନ୍ତି ବ୍ରହ୍ମଚାରୀ। ନା କେହି ସେବକ ସାଥେ ନା ଅଛି ସବାରି, ଶିକ୍ଷା ପ୍ରାପ୍ତି ପାଇଁ ଚାଲନ୍ତି ବ୍ରହ୍ମଚାରୀ। ମଥୁରାରୁ ଅବନ୍ତିକା ଚାଲନ୍ତି ବ୍ରହ୍ମଚାରୀ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଜୟ ମହାକାଳ ପରମ କୃପାଳୁ ଶମ୍ଭୁ ନମସ୍ତେ। ଜୟ ମହାକାଳ ପରମ କୃପାଳୁ ଶମ୍ଭୁ ନମସ୍ତେ। ଶମ୍ଭୁ ନମସ୍ତେ ସ୍ୱୟମ୍ଭୁ ନମସ୍ତେ, ଶମ୍ଭୁ ନମସ୍ତେ ସ୍ୱୟମ୍ଭୁ ନମସ୍ତେ। ଜୟ ମହାକାଳ ପରମ କୃପାଳୁ ଶମ୍ଭୁ ନମସ୍ତେ। ଜୟ ମହାକାଳ ପରମ କୃପାଳୁ ଶମ୍ଭୁ ନମସ୍ତେ। ପୁଣ୍ୟଭୂମି ମହାକାଳଙ୍କର ଅବନ୍ତିକା ତାର ନାମ, ବିଦ୍ୟାପୁରୀ ନାମେ ପରିଚିତ କେତେ ପବିତ୍ର ଏ ଧାମ। ନଦୀ ତୀରେ ଆମ୍ର ବନେ ସନ୍ଦୀପନୀଙ୍କ ନିବାସ, ସର୍ବକଳା ଯାହାକୁ ସୁଲଭ ବିଦ୍ୟା ଯାହାର ଦାସ। ଶିଷ୍ୟଙ୍କୁ ଗୁରୁଦେବ ଶିଖାନ୍ତି ଯଜ୍ଞ ବ୍ୟବହାର, ଗୁରୁଙ୍କ ସହିତ ଶିଷ୍ୟ ଯେ କରନ୍ତି ମନ୍ତ୍ର ଉଚ୍ଚାରଣ।
ॐ अन्तरिक्षाय स्वाहा।
इदम् अन्तरिक्षाय इदं न मम।
ॐ अग्नयै स्वाहा।
इदम् अग्नये इदं न मम।
ॐ मेधाय स्वाहा।
इदं मेधाय इदं न मम।
ॐ चन्द्रमसे स्वाहा।
इदं चन्द्रमसे इदं न मम।
ॐ श्रद्धायै स्वाहा।
इदं श्रद्धायै इदं न मम।
ॐ मेधाय स्वाहा।
इदं मेधाय इदं न मम।
आमायन्तु ब्रह्मचारिणः स्वाहा। विमायन्तु ब्रह्मचारिणः स्वाहा। प्रमायन्तु ब्रह्मचारिणः स्वाहा। दमायन्तु ब्रह्मचारिणः स्वाहा। क्षमायन्तु ब्रह्मचारिणः स्वाहा।
दर्विपरापत सुपूर्णा पुनरापत वस्नेव विक्रीणावह दूषं मूर्जग्वं शतकृतो स्वाहा।
ଦେଖିଲାଖି ଯାଏ ଆଖି କାହିଁ, କିଏ ଦୁହେଁ ବାଳକ। ବିମୋହିତ ହୋଇ ଉଠେ ଚିତ୍ତ, ଆଖିରେ ନ ପଡ଼େ ପଲକ। ସନ୍ଦୀପନୀ ଗୁରୁ ଏ ଯେ କେତେ ଗରିମାରେ ପୂର୍ଣ୍ଣ, ଗଢ଼ିବାକୁ ନିଜ ଭବିଷ୍ୟତ ଆସିଛନ୍ତି ଭଗବାନ।
କିଏ ତମେମାନେ?
ଭଗବାନ, ମୁଁ ବୈଷ୍ଣବ ଗୋତ୍ରର ବସୁଦେବଙ୍କ ପୁତ୍ର କୃଷ୍ଣ ଶ୍ରୀଚରଣରେ ପ୍ରଣାମ କରୁଛି।
ପ୍ରଭୁ, ବସୁଦେବ ପୁତ୍ର ବଳରାମର ମଧ୍ୟ ପ୍ରଣାମ ସ୍ୱୀକାର କରନ୍ତୁ।
ଆଗମନର କାରଣ?
ଯଦି ଭଗବାନ ଅନୁଗ୍ରହ କରି ଆମକୁ ଏ ଶ୍ରୀଚରଣରେ ଉପବିଷ୍ଟ ହୋଇ ବିଦ୍ୟା ଗ୍ରହଣ କରିବାର ସୌଭାଗ୍ୟ ପ୍ରଦାନ କରନ୍ତି, ତାହେଲେ ଏ ଜୀବନ ଧନ୍ୟ ହେଇଯିବ। ଏ ଆଶାକୁ ଦୃଢ଼ କରି ଆମେ ଦୁହେଁ ମଥୁରାରୁ ଏଠିକି ଆସିଛୁ।
ମଥୁରାରୁ? ଏତେ ଦୂରରୁ?
ଆଜ୍ଞା, ଗୁରୁଦେବ କହୁଥିଲେ, ଯେଉଁଦିନଠାରୁ ଆପଣ ଉଜ୍ଜୟିନୀରେ ପଦାର୍ପଣ କରିଛନ୍ତି, ସେହିଦିନଠାରୁ ମାତା ସରସ୍ୱତୀ ଯେମିତି ଏହାକୁ ନିଜର ଆବାସ କରିନେଇଛନ୍ତି।
ତେଣୁ ଗୁରୁଦେବଙ୍କର ଆଜ୍ଞା ଅନୁସାରେ ଆମେ ଦୁହେଁ ଭିକ୍ଷୁ ରୂପ ଧାରଣ କରି ଆପଣଙ୍କ ଠାରୁ ବିଦ୍ୟାଦାନ ନେବାକୁ ଆସିଛୁ।
କିଏ ତମର ଗୁରୁ?
ସାକ୍ଷାତ ବ୍ରହ୍ମାଙ୍କର ପୁତ୍ର ମହର୍ଷି ଗର୍ଗ।
ମହର୍ଷି ଗର୍ଗ? ସିଏ ତମର ଇଷ୍ଟ ଦେବ ଭଗବାନ ଶିବଙ୍କ ପରମ ଶିଷ୍ୟ। ଆଉ ତମେମାନେ ତାଙ୍କ ଶିଷ୍ୟ ହେଇଥିବାରୁ ତମମାନଙ୍କର ଭଗବାନ ଶିବଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ହେ ପରମ ପୂଜ୍ୟ, ଆପଣ ନିଜର ଶିଷ୍ୟଙ୍କ ଶିଷ୍ୟଙ୍କୁ ମୋ ନିକଟକୁ ପଠେଇ ମୋର ଯେଉଁ ମାନ ବୃଦ୍ଧି କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବେ ମୁଁ ବୁଝିଲି, ତୁମ ଦୁହିଁଙ୍କ ଦର୍ଶନ ମାତ୍ରେ ମୋ ଆତ୍ମାରେ କାହିଁକି ଏକ ଜ୍ୟୋତିର ସ୍ଫୁଲିଙ୍ଗ ପ୍ରକାଶମାନ ହେଲା। ଏ ଅକିଞ୍ଚନର ଆଶ୍ରମକୁ ତୁମ ଦୁହିଁଙ୍କୁ ସ୍ୱାଗତ।
ଆମେ ଧନ୍ୟ ହେଇଗଲୁ ଗୁରୁଦେବ।
ଦେବୀ, ଏ ଶିକ୍ଷାର୍ଥୀ ଦ୍ୱୟଙ୍କ ଆବାସ, ଖାଦ୍ୟ ପାନୀୟ ଏବଂ ଜଗାରଖାର ଉତ୍ତର ଦାୟିତ୍ୱ ମୁଁ ତମକୁ ଅର୍ପଣ କରୁଛି।
ଗୁରୁମାତା ଆମର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ହୁଅ ବତ୍ସ। ତମକୁ ଦେଖି ଏମିତି କାହିଁକି ଲାଗୁଛି ଯେମିତି ମୋର ହଜିଯାଇଥିବା ପୁତ୍ର ମୋ ନିକଟକୁ ଫେରି ଆସିଛି।
ମୁଁ ତମର ହିଁ ପୁତ୍ର ମାତା।
ବତ୍ସ, ବତ୍ସ, ଚାଲ, ମୁଁ ତମର ସମସ୍ତ ବ୍ୟବସ୍ଥା କରିଦଉଛି। ଚାଲ, ମୁଁ ତମର ସମସ୍ତ ବ୍ୟବସ୍ଥା କରିଦଉଛି। ଚାଲ ମୋ ସାଙ୍ଗରେ ଚାଲ ବତ୍ସ।
ଦେଖ ପିଲେ, ଏ ବୃକ୍ଷ ରୋଗାକ୍ରାନ୍ତ, ଏହାର ପତ୍ର ଶୁଖିଯାଇଛି। ଏହାର ମୂଳ ପାଇଁ ଔଷଧର ଆବଶ୍ୟକତା ରହିଛି। ପ୍ରଣାମ ଗୁରୁମାତା।
ସୁଦାମା, ଶୁଣ,
ଗୁରୁମା, ଆପଣଙ୍କର ମନେ ଅଛି କାଲି ଆପଣ ଯେଉଁ କହିଥିଲେ ପାଣି କମିଗଲା, ସେଥିପାଇଁ ମୁଁ ଆଜି ଆପଣଙ୍କ ରୋଷେଇ ଘରେ 5 ମାଠିଆ ପାଣି ରଖିଦେଇଛି।
ବହୁତ ଭଲ କରିଛ। ମୁଁ ତମକୁ ଏଇ କଥା କହିବାକୁ ଡାକିଛି।
ଯେ ତମ କୁଟୀରରେ ଆଉ କେତେ ଜଣ ବ୍ରହ୍ମଚାରୀ ଅଛନ୍ତି?
ଯେବେଠାରୁ ପାଣ୍ଡୁରଙ୍ଗ ଏବଂ ସର୍ବେଶ୍ୱର ଗଲେନି, ମୁଁ ସମ୍ପୂର୍ଣ୍ଣ ଏକାକୀ ରହିଛି।
ଭଲ କଥା, ଆଜିଠାରୁ ଏ ଦୁହେଁ ତମ ସାଙ୍ଗେ ରହିବେ।
ହଉ ଆଜ୍ଞା।
ଇଏ ବଳରାମ ଆଉ ଆଙ୍କ ନାଁ କୃଷ୍ଣ। ତମେ ଏ ଦୁହିଁଙ୍କୁ ନିଜ ସାଙ୍ଗରେ ନିଜ କୁଟୀରକୁ ନେଇଯାଅ। ମୁଁ ଏ ଦୁହିଁଙ୍କ ପାଇଁ କିଛି ଭୋଜନ ପ୍ରସ୍ତୁତ କରି ନେଇ ଆସୁଛି। ଅନେକ ଦୂରରୁ ଆସିଛନ୍ତି, ଏମାନଙ୍କୁ କ୍ଷୁଧା ଲାଗୁଥିବ।
ହଉ ଆଜ୍ଞା, ଚାଲ ମୋ ସାଙ୍ଗରେ।
ଯାଅ, ତମେ ଦିହେଁ ଟିକେ ବିଶ୍ରାମ କରୁଥାଅ, ମୁଁ ଅତି ଶୀଘ୍ର ତମ ପାଇଁ କିଛି ଭୋଜନର ବନ୍ଦୋବସ୍ତ କରୁଛି।
ନା ଗୁରୁମାତା, ଆପଣ କଷ୍ଟ କରନ୍ତୁନି। ସମସ୍ତେ ଯେତେବେଳେ ଭୋଜନ କରିବେ, ଆମେ ସେତେବେଳେ ସମସ୍ତଙ୍କ ସହିତ ଭୋଜନ କରିବୁ। ଆମକୁ ଏବେ ଭୋକ ନାହିଁ।
ପିଲାମାନଙ୍କୁ କେତେ ଭୋକ ଲାଗେ, ପିଲାମାନଙ୍କୁ ଦେଖିବା ମାତ୍ରେ ହିଁ ମାତା ଜାଣିପାରନ୍ତି। ସୁଦାମା, ତମେ ଏ ଦୁହିଁଙ୍କୁ ନିଜ ସାଙ୍ଗରେ ନିଜ କୁଟୀରକୁ ନେଇଯାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜ୍ଞା ମାତା।
କିନ୍ତୁ ମାତା, ମାତା,
ଏ କିନ୍ତୁ ଫିନ୍ତୁ ଏଠି ଚଳିବନି। ସେ କହିଲେ ଭୋଜନ କରିବାକୁ ମାନେ କରିବାକୁ ହବ। ସେ ବ୍ରହ୍ମଚାରୀମାନଙ୍କ ପାଇଁ ସାକ୍ଷାତ ଅନ୍ନପୂର୍ଣ୍ଣା। ଏତେ ପରିମାଣ ମୋ ମା ବି କେବେ ଖୁଆଇ ନଥିବେ, ସେ ଯେତେ ଖୁଆନ୍ତି। ତାଙ୍କ ପାଖରେ ଯେମିତି ଭଣ୍ଡାର ଅଛି। ବେଳେବେଳେ ତ ଆମମାନଙ୍କୁ ଗାଁରୁ କମ୍ ଭିକ୍ଷା ମିଳେ, ତଥାପି ବି ୟାଙ୍କର ଭଣ୍ଡାର କମ୍ ହୁଏନି। ହଉ ଚାଲ ମୋ ସାଙ୍ଗରେ, ସେ ଏବେ ଆସିଯିବେ। ଆସନ୍ତୁ ଆସନ୍ତୁ।
ଥାଉ ଥାଉ, ମୋ ପାଇଁ ମସିଣା ମୁଁ ନିଜେ ବିଛେଇଦେବି।
ନା ନା, କାଲିଠାରୁ ନିଜେ ବିଛେଇବ, ଆଜି ନୁହଁ।
ଆଜି କାହିଁକି ନୁହଁ?
କାହିଁକି ନା ଆଜି ସେ ଏ କୁଟୀର ମୋର ଥିଲା, ଆଉ ତମେ ଦୁହେଁ ପ୍ରଥମ ଥର ପାଇଁ ଅତିଥି ଭଳି ଆଜି ମୋ କୁଟୀରକୁ ଆସିଛ। ତେଣୁ ଅତିଥିଙ୍କୁ ଭଗବାନ ରୂପରେ ମାନି ନେଇ ମୋର ଧର୍ମ ହେଉଛି ତମକୁ ଭଗବାନ ରୂପରେ ଏ କୁଟୀରକୁ ସ୍ୱାଗତ କରିବା। ତେଣୁ ଏ ମୁହୂର୍ତ୍ତରେ ମୋତେ ମୋ ସେବା କରିବାକୁ ଦିଅ।
ଭଲ କଥା।
ଆସନ୍ତୁ, ବସନ୍ତୁ।
ଜଳପାନ କର।
ବାহ, ତମ ଜଳରେ ହିଁ ମୋ ପେଟ ପୁରିଗଲା ମିତ୍ର।
ମିତ୍ର? ତମେ ମୋତେ ମିତ୍ର କହିଲ ଏତେ ଶୀଘ୍ର?
କାହିଁକି ଏତେ ଶୀଘ୍ର ମିତ୍ର କହିବା କ'ଣ ଅନୁଚିତ?
ନାଇଁ, ଗୁରୁଦେବ କହନ୍ତି କାହାକୁ ଏତେ ଶୀଘ୍ର ମିତ୍ର କରିବା ଅନୁଚିତ।
କାହିଁକି?
କାହିଁକି ନା ମିତ୍ର କହିଦେଲେ ମିତ୍ରତାର କର୍ତ୍ତବ୍ୟ ପାଳନ କରିବାକୁ ହୁଏ, ଆଉ ମିତ୍ରତାର କର୍ତ୍ତବ୍ୟ ପାଳନର ଉତ୍ତରଦାୟିତ୍ୱ ବହୁତ କଠିନ। ସେଥିପାଇଁ କାହାକୁ ସମ୍ପୂର୍ଣ୍ଣ ଭାବେ ନ ଜାଣି ତାକୁ ମିତ୍ର କରିବା ଅନୁଚିତ।
ମୁଁ ତମକୁ ଜାଣିସାରିଛି, ସେଥିପାଇଁ ମିତ୍ର ସମ୍ବୋଧନ କଲି।
ଏତେ ଶୀଘ୍ର କେମିତି ଜାଣିଗଲ? ତମେ ମୋତେ ଜାଣିନ। ଦେଖ, ମୁଁ ଜଣେ ସାଧାରଣ ବ୍ରାହ୍ମଣ କୁମାର। ଯଦି ତମର କୌଣସି ବି ଜିନିଷ ଆବଶ୍ୟକ ହୁଏ, ତାହେଲେ ମୁଁ ମିତ୍ରତା କେମିତି ରକ୍ଷା କରିପାରିବି?
ମିତ୍ର ସମ୍ବୋଧନ ମୁଁ କରିଛି ନା, ତେଣୁ ମିତ୍ରତାର ଉତ୍ତରଦାୟିତ୍ୱ ପାଳନ କରିବା ବି ମୋର ଧର୍ମ। ଯଦି କେବେ ଆବଶ୍ୟକ ହୁଏ ତାହେଲେ ଏ ମିତ୍ରତାକୁ ମୁଁ ଦୃଢ଼ୀଭୂତ କରିବି। ମୁଁ ବଚନ ଦଉଛି, ତମ ମିତ୍ରତାର ପରୀକ୍ଷା ମୁଁ କେବେ ବି ନେବିନି। ଏବେ କୁହ, ମତେ ତମ ମିତ୍ର କରିବ ନା ନାହିଁ?
ତମେ ତ ବାସ୍ତବିକ ଭଗବାନଙ୍କ ଭଳି ଉଦାର। ଆଜି ଜୀବନରେ ପ୍ରଥମ ଥର ପାଇଁ କାହାକୁ ମିତ୍ର କହିବାର ଆନନ୍ଦ ପାଇଛି ମିତ୍ର।